ମରିଗଲା।
ମରିଗଲା?
ହଁ।
କିଏ ମରିଗଲା?
ପ୍ରଶ୍ନ ବଳିୟାର ସିଂ ମରିଗଲା।
ପ୍ରଶ୍ନ ବଳିୟାର ସିଂ ମରିଗଲା?
ହଁ ପରା।
ସେ କିଏ ବା?
ମୋ ନା କଣ?
ଓହୋ, ସରି, ତମ ନା?
ହଁ।
ତମ ନା ପ୍ରଶ୍ନ ବଳିୟାର ସିଂ?
ମୁଁ ମରିଗଲି। ଏ ବର୍ଷା, ତମେ ଗୋଟେ କାମ କରିପାରିବ? ତମେ ମତେ ମାରି ଦେଇପାରିବ?
ଆରେ, ଏମିତି କେମିତି କଥା କହୁଛ? କି କଥା କହୁଛ? ଅଶୁଭ କଥାଟା ମୁହଁରୁ ଦଉଛ। ଏଇଟା ଗୋଟେ କହିବା କଥା? ତମେ ଜାଣିନିଅ ତମର ଜୀବନର ମୂଲ୍ୟ ମୋ ପାଖରେ କଣ ଅଛି।
ଓହୋ, ଯେମିତି ପତ୍ର ବଞ୍ଚିଲେ ଡାଳ ବଞ୍ଚିବ, ଡାଳ ବଞ୍ଚିଲେ ମୂଳ ବଞ୍ଚିବ, ସେମିତି ନା?
ରାଇଟ୍।
ଓହୋ।
ଆଚ୍ଛା, ମତେ କଥା କହିଲ, 3 ଦିନ ହେଇଗଲା ତମ ଘର ଭିତରେ କବାଟ ବନ୍ଦ କରି କାହିଁ ବସିଥିଲ? ତମ ସହ ଦେଖା ବି ମୋର ହେଇନି, କଥା
ଓ, ତମେ ଜାଣିନ କି ସେ ଡକ୍ଟର ନର୍ସ ମାନେ ମତେ ହଇରାଣ କରୁଥିଲେ।
ହଁ।
ସେଥିପାଇଁ କବାଟ ଝରକା ବନ୍ଦ କରି ନିରଳାରେ ମୁଁ ତମ କଥା ଭାବୁଥିଲି।
ଆଚ୍ଛା, ମୋ କଥା ଭାବୁଥିଲ? କଣ କହିଲ, କଣ ଭାବୁଥିଲ?
ନା, କହିବିନି, ଲାଜ ଲାଗିବ।
ଆରେ ବାବା, କୁହ, ଲାଜ କରିବାରେ କଣ ଅଛି? ଆମେ ମୁଁ କଣ ଦି ଜଣ କି? ଆମେ ଜଣେ ନା। କୁହ, କଣ ଭାବୁଥିଲ ମୋ ବିଷୟରେ?
କହିବି, କହିବି।
ହଁ।
ଗୋଟେ ନିରଳା ଜାଗା, ଚାରିପଟେ ସମୁଦ୍ର।
ଓ, ଦୀପ।
ହୁଁ, ସେ ଦ୍ୱୀପ ମଧ୍ୟରେ ଗୋଟେ ଛୋଟ ଘର। ସେ ଘର ଆଗରେ ପଛରେ ଫୁଲ ଗଛ ଭର୍ତ୍ତି।
ଆଚ୍ଛା, ସେ ଫୁଲ ଗଛ ଉପରେ ପ୍ରଜାପତି ଉଡୁଥିବେ ନା?
ନା, ଉଡୁନଥିଲେ ତ। ସେଠି କେବଳ ଆମେ ଦି ଜଣ।
ତମେ ଆଉ ମୁଁ, ମୁଁ ଆଉ ତମେ।
ହୁଁ। ତାପରେ ହଠାତ୍ ଗୋଟେ ବ୍ୟାଗର ବେଗ ପବନ ସେ ଘର ଭିତରକୁ ପଶି ଆସିଲା।
କଣ ଶୀତ ଲାଗିଲା?
ଆରେ ନା ନା।
ଆଉ?
ତମ ଦେହରେ ଲୋକଟା ଅଧା ଉଡେଇ ନେଲା। କଣ ହେଲା?
ନାଇଁ ନାଇଁ, କିଛି ହେଲାନି। ତାପରେ କଣ ହେଲା?
ତାପରେ ଦି ବେଗ ପବନ ସେ ଘର ଭିତରକୁ ପଶି ଆସିଲା ଆଉ ମତେ ମାରିଲା ଶକ୍ତ ଧକ୍କାଟିଏ।
ପଳେଇଗଲା?
ଆରେ ନା।
ଆଉ?
ତମ ଦେହରେ ପିଟି ହେଇଗଲି। କଣ ହେଲା, କାଟିଲା କି?
ନାଇଁ ନାଇଁ, କାଟିବ କାଇଁ ମତେ? ତାପରେ କଣ ହେଲା? ତମ ସ୍ୱପ୍ନ ଭାଙ୍ଗିଗଲା ନା?
ଆରେ ନା ନା, ଭାଙ୍ଗିନି।
ବଢିଆ ହେଇଛି, ସ୍ୱପ୍ନ ଭାଙ୍ଗି ଯାଉଛି।
କଥା ଶୁଣ, ଜମା ଭାଙ୍ଗିନି।
ଭାଙ୍ଗିନି ଆଉ?
ତମ ଦେହରେ ଯେମିତି ପିଟି ହେଇଯାଇଛି, ମୋ ଦେହରେ ଗୋଟେ ଅଜଣା ଭୂତ ଲାଗିଗଲା।
ହଁ।
ଯୋଉ ଭୂତକୁ ପୋଷାକ ପିନ୍ଧା ଦେହ ଭଲ ଲାଗେନି, ସେଣ୍ଟ ପକା ବାସ୍ନା ଭଲ ଲାଗେନି, ଆଉ ବେଣୀ ବନ୍ଧା କେଶ ବି ଭଲ ଲାଗେନି। ସେ ଭୂତକୁ ଭଲ ଲାଗେ ଉଲଗ୍ନ ଦେହ, ଝାଳର ଗନ୍ଧ, ଅସଜଡ଼ା କେଶ ବିନ୍ୟାସ, ଆଉ ଏକରେ ଏକ ମିଶି ଏକ ହବା। ଏ ବର୍ଷା!
ଛାଡ଼ ମତେ।
କାହିଁ ଛାଡ଼ିବି?
ମତେ ଛାଡ଼।
କାହିଁ ଛାଡ଼ିବି ତୁମକୁ? ତମେ ପରା ମତେ ଭଲ ପାଅ, ପ୍ରେମ କର, ଏ କଥା କାହିଁ ଛାଡ଼ିଦେବି?
ନା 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 ନା।
ନା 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 ମାନେ?
ହଁ, ମୁଁ ତ ଭଲ ପାଏ।
ଏ ବର୍ଷା, ପ୍ରେମ ଆଖିରୁ ଆରମ୍ଭ ହେଇଥାଏ, ଓଠ ଦେଇ ହୃଦୟକୁ ଯାଏ, ଆଉ ହୃଦୟରୁ ରକ୍ତର ସଞ୍ଚରି ଯାଏ। ପ୍ଲିଜ ବର୍ଷା, ଆସ, ଆମେ ଦି ଜଣ ଏକ ହେଇଯିବା।
ମତେ ଛାଡ଼।
ନାଇଁ ନାଇଁ, ତମ ରକ୍ତ ସହିତ ମୋ ରକ୍ତ ମିଶେଇ ଆସ ବର୍ଷା, ଆମେ ଦି ଜଣ ଏକ ହେଇଯିବା।
କଣ କରୁଛ? ଛାଡ଼।
ଆରେ ଆସ।
ବାବା!
କାହିଁକି ଏମିତି ହଉଛ?
ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚାନ୍ତୁ।
କଣ ହେଲା? ତୁ ମତେ ମାରିଲୁ? ଆଜି ତୁ ମଲୁ ରେ ବୁଢା।
କ୍ଷମା କରିଦିଅନ୍ତୁ ଆଜ୍ଞା।
ଆମକୁ କ୍ଷମା ଦେଖ, ମୁଁ ଆପଣଙ୍କୁ ଭଲ ପାଉନଥିଲି, ମୋର ଅଭିନୟ ଥିଲା।
କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ପ୍ରେମିକା ନୁହଁ। ଆମର ଭୁଲ ହେଇଯାଇଛି ଆଜ୍ଞା, ଆମର ଭୁଲ ହେଇଯାଇଛି।
ଏଥର କୁହନ୍ତୁ, ଅଭିନୟ କରିବାଟା କେତେ କଷ୍ଟ? କୁହନ୍ତୁ, କୁହନ୍ତୁ ରେଖା ମ୍ୟାଡ଼ାମ, ମତେ କେତେ କଷ୍ଟ ହଉଥିବ?
ତାମାନେ ଆପଣ
5 ବର୍ଷ ହେଲା ପାଗଳର ଅଭିନୟ କରୁଛି ଆଜ୍ଞା। ମଞ୍ଚ ନାହିଁ କି ରଙ୍ଗୀନ ଆଲୋକ ବି ନାହିଁ। ସେଇ ନିବୁଜ କୋଠରୀ ହେଉଛି ମୋ ମଞ୍ଚ। ଝରକା ସେପଟରୁ ଫାଙ୍କ ଦେଇ ଆସୁଥିବା ଦିନର ସୂର୍ଯ୍ୟାଲୋକ, ରାତିର ଚନ୍ଦ୍ରାଲୋକ ମୋ ରଙ୍ଗୀନ ଆଲୋକ। ସେଲାଇନ୍ ଷ୍ଟାଣ୍ଡ, ମେଡିସିନ ଡୋଜ୍ ମୋ ଦର୍ଶକ ଦେବତା। ପାଗଳ ନୁହଁ, ପାଗଳ ନୁହଁ। ପାଗଳ ନେଉଥିବା ଇଞ୍ଜେକ୍ସନ, ପାଗଳ ଖାଉଥିବା ଟ୍ୟାବଲେଟ୍ ମୋ ଅଭିନୟର ପୁରସ୍କାର।
ତାମାନେ ଆପଣ ପାଗଳ ନୁହନ୍ତି, ଜଣେ ଭଲ ମଣିଷ।
ଦେଖନ୍ତୁ, ଏକଥା ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିବେ। ଆଉ ଯେମିତି କେହି ନ ଜାଣନ୍ତି। ତା ନହେଲେ ମୋ କାକା ପୁଅ ଭାଇ ବ୍ରାକେଟ ବଳିୟାର ସିଂ ଯଦି ଜାଣିବ ନା, ସେ ମୋତେ ପୁଣି ମାରିଦେବାକୁ ଚେଷ୍ଟା କରିବ।
କଣ କହିଲେ? ଡାକ୍ତର ବାବୁ, ଡାକ୍ତର ଆପଣ ମାରିଦେବା ପାଇଁ ଚାହାନ୍ତି? ମୁଁ ଯେତିକି ଅନୁମାନ କରୁଛି, ସିଏ ଚାହାନ୍ତି ଆପଣ ଭଲ ହେଇଯାଅ ବୋଲି। ଯଦି ଆପଣ ଭଲ କରିବା ସେ ଚାହୁଁଛନ୍ତି, ତାହେଲେ ମାରିଦେବା ପାଇଁ କାହିଁ ଚାହୁଁଛନ୍ତି?
ଏଇ ଗୋଟିଏ କାରଣ, ଯୋଉ କାରଣ ମଣିଷକୁ ପଶୁ ସଜେଇ ଦିଏ, ସମ୍ପର୍କ ଭିତରେ ଫାଟ ସୃଷ୍ଟି କରେ, ବାପକୁ ପୁଅ ହତ୍ୟା କରେ, ଭାଇ ଭାଇ ଭିତରେ 18 ଦିନର ମହାଭାରତ ସୃଷ୍ଟି ହୁଏ। ଅର୍ଥ, ମୋ ବାପାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆଉ ଚାରି ଚାରିଟା ନର୍ସିଂ ହୋମକୁ ପାଇବା ପାଇଁ ମୋ କାକା ପୁଅ ଭାଇ ବ୍ରାକେଟ ବଳିୟାର ସିଂ ମୋତେ ମାରିଦେବାକୁ ଚେଷ୍ଟା କଲେ। ମୋ ଗାଡ଼ି ସହିତ ଗାଡ଼ି ଆକ୍ସିଡେଣ୍ଟ କରି ସେ ସେଦିନ ମୋତେ ମାରିଦେବାକୁ ଚାହୁଁଥିଲା। ଡ୍ରାଇଭରଟା ସିନା ମରିଗଲା, ହେଲେ ମଲା ପୂର୍ବରୁ ସେ ମୋତେ ସବୁ ସତ କଥା କହିଦେଇଗଲା।
ହେଲେ ବାବୁ, ଆପଣ କାମ କରନ୍ତୁ, ଆପଣ ପୁଣି ଥରେ ପାଗଳ ହେଇଯାଆନ୍ତୁ। ହଁ, ତା ନହେଲେ ସେ ଡାକ୍ତର ଜାଣିପାରିବେ ନା, ତାହେଲେ ଆପଣଙ୍କୁ ମାରିଦେବେ, ସବୁ ସମ୍ପତ୍ତି ନେଇ। ସେଟା ଲୋକଟା ଭଲ ନୁହଁ, ଏଟା ରାକ୍ଷସଟା, ଶୈତାନଟା ସେଇଟା।
ଏ ମା ଏ, ଆରେ ଏଇ ବାବୁଙ୍କ କଥାକୁ ବିଶ୍ୱାସ କରି ତୁ ଡାକ୍ତରକୁ ଖରାପ ବୋଲି କହୁଛୁ ଆଉ ତାକୁ ନିନ୍ଦା କରୁଛୁ। ସେ କାହା ପାଇଁ କଣ ହେଇପାରନ୍ତି? ସେ ତ ଆମ ପାଇଁ ଭଲ ଲୋକ, ସେ ତ ମୋ ପାଇଁ ଦେବତା।
ନାଇଁ ବାପା, ଏଟା ଦେବତା ନୁହଁ, ଶୈତାନଟା ସେଇଟା।
ନାଇଁ ରେ ମା, ଆରେ ତାଙ୍କରି ପାଇଁ ମୁଁ ବଞ୍ଚିଛି। ବିନା ପଇସାରେ ସେ ମତେ ସେବା ଶୁଶ୍ରୂଷା କରୁଛନ୍ତି, ଔଷଧ ପତ୍ର କେତେ କଣ ଦଉଛନ୍ତି।
ଛଞ୍ଚାଣ କେବେ ବିନା କାରଣରେ କୌଣସି ଜାଗାରେ ଡେଣା ହଲାଇନି ମଉସା, ନିଶ୍ଚୟ ତା ଆଖି ଶିକାର ଖୋଜି ପାଇଥାଏ। ଠିକ ସେମିତି ମୋ ଭାଇ ବିନା ସ୍ୱାର୍ଥରେ କାହାକୁ କେବେ ସାହାଯ୍ୟ କରିନି କି ତମକୁ ବି ସାହାଯ୍ୟ କରୁନି।
ନାଇଁ ବାବୁ, ମୋ ବାପା ଠିକ କଥା କହୁଛନ୍ତି। ଆପଣ ଭାଇ ହଉଛନ୍ତି ମୋ ପାଇଁ ଦେବତା।
ଦେବତା? ଦେବତା କଣ କେବେ କାହା ପରିସ୍ଥିତିର ଫାଇଦା ଉଠାନ୍ତି? ତମେ ଜାଣିନ ମଉସା, ଏ ନର୍ସିଂ ହୋମରେ ତମର ଗୋଟାଏ ଦିନର ଖର୍ଚ୍ଚ ପାଇଁ ତମ ଝିଅକୁ ପ୍ରତ୍ୟେକ ରାତି ମୋ ଭାଇ ପାଖରେ ବିବସ୍ତ୍ର ହବାକୁ ପଡୁଛି।
ବାବୁ, ଟିକେ ଚୁପ୍ କର ବାବୁ, ଚୁପ୍ କର।
ତମକୁ ଯନ୍ତ୍ରଣା ମୁକ୍ତ କରିବା ପାଇଁ ତମ ଝିଅ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ହଉଛି।
ବାବୁ,
ନୂଆ ଜୀବନର ସ୍ୱପ୍ନ ଦେଖୁଥିଲା ବେଳେ ତମ ଝିଅ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଖୋଜୁଛି।
ବାପା, ତା କଥା ଜମା ଶୁଣନି। ଏଟା ସତରେ ପାଗଳଟା, ମିଛରେ କଣ? ସତରେ ପାଗଳଟା ଏଟା, ପାଗଳର ଅଭିନୟ କରୁଛ ପାଗଳଟା।
ଚୁପ୍ କର, ଚୁପ୍ କର। ତମେ କଣ କହିଲ? କଣ କହିଲ ତମେ? ମୁଁ ପାଗଳ?
ହଁ, ପାଗଳ, ପାଗଳ।
ପାଗଳ ମୁଁ? ଯଦି ମୁଁ ପାଗଳ, ତାହେଲେ ତମେ ମତେ ଭଲ ପାଅ, ପ୍ରେମ କରିବା କଥା କୁହ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମକୁ କେତେ ମାଡ଼ ମାରିଛି, କେତେ ଯନ୍ତ୍ରଣା ଦେଇଛି, ତାପରେ ବି ତମେ ମୋ ପାଖକୁ କାହିଁକି ଆସ ସେ କଥା କହିବି?
ସବୁ ତ ଜାଣିଛ, ତାହେଲେ କହୁଛ କଣ ପାଇଁ ଏଠି? ମୋ ବାପାକୁ ମାରିଦବା ପାଇଁ। ବାବୁ, ମୋ ଜୀବନଟାକୁ ତ ମୁଁ ତତଲା କଡ଼େଇରେ ଭାଜି ସାରିଛି, କାହିଁକି ନା ଏ ଜୀବନ ପାଟ ଶାଢ଼ୀ ଚାଖଣ୍ଡେ ତାକୁ ସିଇଲେ ସେ ତ ହାତେ ଯାଉଛି ଚିରି। ହେ ଜୀବନ ପାଟ ଶାଢ଼ୀ, ସୁଅର ଚିରା ଶାଢ଼ୀଟାକୁ ବିଶ୍ୱାସର ସୂତାରେ ରଫୁ କରିଦେଇଛି ଯେ ଆଉ 5-25 ଟଙ୍କାରେ ନିଲାମ ହବ କି ନାହିଁ ସେ କଥା ମୁଁ ଜାଣିନି। ବାବୁ, ହାତ ଯୋଡୁଛି ବାବୁ ଆପଣଙ୍କୁ, ଦେଉରା ହଉଛି, ମୋ ବାପାଙ୍କୁ କିଛି କୁହନ୍ତୁନି। ମରି ମରି ଆସିଥିବା ରୋଗୀଣା ବାପା ଝିଅଟାକୁ ମାରି ଦିଅନ୍ତୁନି। ମୋ ବାପାଙ୍କ ଆଗରେ କିଛି କୁହନ୍ତୁନି।
ଏ ମା ରେଖା, ତୋ ମା ମରିଗଲା ପରେ ମୁଁ ତୋ ମା ହେଇଛି, ତୋ ବାପା ହେଇଛି। ଏବେ ତ ତୁ ମୋର ମା, ମୁଁ ତୋ ପୁଅ। ଏ ବୁଢା ପୁଅର ମୁହଁକୁ ଚାହିଁ କହିଲୁ ମା, ଏ ବାବୁ ଯାହା କହୁଛନ୍ତି ସେସବୁ କଥା କଣ ସତ? କହ ମା, ଆରେ ସେସବୁ କଥା କଣ ସତ?
ଓ ବାପା, ସତ।
ଧିକ୍ ମତେ, ସତ ଧିକ୍ ମୋ ବାପା ବଢିଆ ସତ ଧିକ୍।
ବାପା, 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 ବାପା,
ନିଜକୁ ଧିକ୍କାର କରୁଛି, ଭାବୁଛି ମୁଁ ମରିଗଲିନି କାହିଁକି? ମୋ ପାଇଁ ମୋ ଝିଅଟା ଏତେ ବଡ ବଳିଦାନ ଦେଇଦେଲା, ନିଜକୁ ଜାଳି ପୋଡି ପାଉଁଶ କରିଦେଲା। ତା ପୂର୍ବରୁ ମୁଁ ଜଳି ପୋଡି ପାଉଁଶ ହେଇଗଲିନି କାହିଁକି? କାହିଁକି ମୁଁ ପାଉଁଶ ହେଇଗଲି? ତୁ କାହିଁକି ଏମିତି କଲୁ ଲୋ ଝିଅ? ତୁ କାହିଁକି ଏମିତି କଲୁ?
ବାପା, ତମର ମନେ ଅଛି ନା, ମୁଁ ଜନ୍ମ ହେଲା ବେଳେ ଆମ ଗାଁର ଧୁସା ବୋଉ, ଦିନା ବୋଉ, ହରିପାଣି ସ୍ତ୍ରୀ ଏ ସମସ୍ତେ କଥା ହଉଥିଲେ, ଝିଅଟା ଜନ୍ମ ହଉ ହଉ ମାକୁ ଖାଇଲା, ଏଇଟା କଣ କରିବ, ପୁଅଟି ହେଇଥିଲେ ବାପାକୁ ଦେଖିଥାନ୍ତା। ସେମାନେ ସମସ୍ତେ କଥା ହଉଥିଲେ ବୋଲି ତମେ ସବୁବେଳେ ମତେ କୁହ ନା?
ହରେ ମା, ହଁ।
ସେମାନଙ୍କ କଥା ମୁଁ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଥିଲି ଆଉ ସେମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଥିଲି, ଦେଖ ଦିନା ବୋଉ, ଦେଖ ଧୁସା ବୋଉ, ତୁ ବି ଦେଖ ହରିପାଣି ସ୍ତ୍ରୀ, ମୋ ବାପାଙ୍କୁ ଆଣି ସହର ବଡ ମେଡିକାଲରେ ମୁଁ ଟ୍ରିଟମେଣ୍ଟ କରାଉଛି, ଦାମିକା ଔଷଧ ଦଉଛି, ସାଲାଇନ ଦଉଛି, ମେଡିସିନ ଦଉଛି। ଯୋଉଟା ଗୋଟେ ପୁଅଟେ କରିଥାନ୍ତା ସେ କାମ ଝିଅଟି ବି କରି ଦେଖେଇ ଦେଇଛି।
ତା ପ୍ରତିଫଳରେ କଣ ପାଇଛ ତମେ?
ଜାଣିଛି ବାବୁ, ମୋ ନାରୀ ଜୀବନର ପରୀକ୍ଷାଟାକୁ ମୁଁ ଭୁଲ କରିଦେଇଛି।
ଏ ମା, ଚାଲ ଏବେ ଆମେ ପଳେଇବା। ଏବେ ଏଇ ମୁହୂର୍ତ୍ତରେ ଆମେ ଆମ ଗାଁକୁ ପଳେଇବା। ଚାଲ ମା, ଚାଲ।
ଏଠୁ ଚାଲିଗଲେ ତମେ କଣ ଭଲ ହେଇଯିବ ମଉସା? ନା ତମ ଝିଅର ଇଜ୍ଜତ ଫେରି ଆସିବ?
ଦରକାର ନାହିଁ ମୋର ଭଲ ହବା। ମଲେ ଗାଁରେ ମରିବି, ଗାଁ ମଶାନରେ ପୋତା ହେବି। ଏ ମା, ତୋ ମା ଯୋଉଠି ପୋତା ହେଇଛି, ମତେ ସେଇଠି ପୋତି ଦବ। ଚାଲ ମା, ଏଇ ମୁହୂର୍ତ୍ତରେ ଆମେ ଗାଁକୁ ଚାଲିଯିବା।
ହେଲେ ତମ ଝିଅ ପ୍ରତି ହେଇଥିବା ଅନ୍ୟାୟ, ତାକୁ ଅସତୀ ସଜେଇଥିବା ପାପୀ ଶାସ୍ତି ପାଇବ କେମିତି? ମୋ ଭାଇ ଯୋଉ ଅପରାଧ କରିଛି ତାର ଦଣ୍ଡ ପାଇବ କେମିତି? ଦେଖ ରେଖା, ତମର ସାମାନ୍ୟ ସହଯୋଗ ରହିଲେ ମୁଁ ମୋ ଭାଇକୁ ପୋଲିସରେ ଧରିଦେବି। କୁହ, ତମେ କଣ ମୋ ସହିତ ପୋଲିସ ଷ୍ଟେସନ ଯାଇପାରିବନି?
ନାଇଁ ବାବୁ, ପୋଲିସ ଷ୍ଟେସନ ଯାଇ ସେମାନେ ଏଫଆଇଆର ଲେଖିଲେ ମୁଁ କଣ ଲାଭ ପାଇବି? ବରଂ ସେ ଜାଣିଲେ ନା ଆମକୁ ମାରିଦେବେ।
ରାଇଟ୍, 100% ରାଇଟ୍ କଥା କହିଛୁ ରେଖା। ବ୍ରାକେଟ ବଳିୟାର ସିଂ ବ୍ରାକେଟ ଭିତରେ ଯିଏ ଥରେ ପଶିଯାଏ ନା, ବାହାରିବା ବଡ଼ ମୁସ୍କିଲ। ଯଦି କେହି ବାହାରିବାକୁ ଚେଷ୍ଟା କରେ, 2 ଗୁଣନ 2 ମାନେ 4 ହେଇକି ବାହାରେ। ଜିଅନ୍ତା ପଶେ, ଚାରି କାନ୍ଧରେ ବାହାରେ।
ହେଲେ ତା ପୂର୍ବରୁ ତୋର ବି ଜେଲ୍ ଯିବାଟା ଫାଇନାଲ। ମୁଁ ଜାଣିଛି ତୁ କେଡ଼େ ବଡ଼ ବଦମାସ। ନର୍ସିଂ ନାଁରେ ଭାଇ ଲୋକମାନଙ୍କୁ ଲୁଟ୍ କରୁଛି, ଆଉ ତୁ ପୁରୁଣା ମନ୍ଦିରରୁ ମୂର୍ତ୍ତି ଚୋରି କରି ଆଣି ଭାଇକୁ ଦଉଛୁ। ଆଉ ମୋ ଭାଇ ତାକୁ ବିଦେଶ ସପ୍ଲାଇ କରୁଛି। ମୋ ଭାଇର ଡାହାଣ ହାତ ହଉଛୁ ତୁ।
ଏ ସାନ ବାବୁ, ତମେ ଭଲ ହେଇଗଲି।
ପ୍ରମାଣ ଯୋଗାଡ଼ କରିଛି। ରେଖାକୁ ନେଇ ପୋଲିସ ଷ୍ଟେସନ ଯିବି, ତାକୁ ବଳାତ୍କାର କରିଛ ବୋଲି ପୋଲିସ ଷ୍ଟେସନରେ ରିପୋର୍ଟ ଦେବି।
ଲାଭ କଣ ହବ? ଆପଣଙ୍କ ଭାଇକି ଜେଲ ହେଇଯିବ। ହେଲେ ରେଖା, ରେଖା ହଉଛି ଆମ ଗାଁ ଝିଅ, ଗାଉଁଲି ଝିଅ, କେତେ ବଦନାମୀ ହବ ଚିନ୍ତା କରୁଛନ୍ତି? ତାକୁ ଆଉ କେହି ବାହା ହେବେ ନାହିଁ।
ଦରକାର ହେଲେ ମୁଁ ରେଖାକୁ ବାହା ହେବି। ତା ମଥାରେ ସିନ୍ଦୁର ଦେଇ ତା ଦେହରେ ଲାଗିଥିବା କଳଙ୍କକୁ ମୁଁ ଜନର କଳା ଯାଇ ସଜେଇ ଦେବି।
କଣ କହିଲେ ବାବୁ? କଣ କହିଲେ ଆପଣ? ଆପଣ ମୋ ଝିଅକୁ ବାହା ହେବେ?
କାହିଁକି ନୁହଁ? ଯୋଉ ଝିଅ ନିଜ ବାପର ଜୀବନ ବଞ୍ଚିବା ପାଇଁ ଏତେ ସବୁ ତ୍ୟାଗ କରିପାରେ, ସେଭଳି ଝିଅର ସ୍ୱାମୀ ହେବାକୁ ତ ସୌଭାଗ୍ୟର କଥା।
ତାହେଲେ ମୁଁ କହୁଛି ବାବୁ, ଆମେ ବାପା ଝିଅ ଆପଣ ସହିତ ପୋଲିସ ଷ୍ଟେସନ ଯିବୁ, ସେ ଡାକ୍ତରଙ୍କୁ ପୋଲିସ ଦେବୁ। ଚାଲନ୍ତୁ ବାବୁ, ଆମା ଚାଲନ୍ତୁ।
କଣ କମେଡିଆନକୁ ଖାତିର ନାହିଁ ବୋଲିକି ରୋଡ ଥାନାକୁ ଲାଗିଲନି? ଏବାରି ଏଥର ଭିଲିଆନକୁ ଫେସ୍ କର।
କଣ କହିଲେ? 3 ଦିନ ଭିତରେ ମୋବାଇଲର ବାଲାନ୍ସ ସରିଯିବ, ତୁରନ୍ତ ରିଚାର୍ଜ କରନ୍ତୁ। ଆଜ୍ଞା, ମୁଁ 3 ଦିନ ଯାଏ ଅପେକ୍ଷା କରେନି। ମୋବାଇଲରୁ ବାଲାନ୍ସ ହଉ କି ବ୍ରାକେଟ ବଳିୟାର ସିଂହ ବ୍ରାକେଟ ଭିତରୁ ମିଶାଣ ଫଳ ହଉ, ସମାଧାନ ସାଙ୍ଗେ ସାଙ୍ଗେ।
ଆରେ ଆରେ,
ଶୁଣିଛି, ଶୁଣିଛି ମହାନ୍ତି, ସବୁ ଜାଣିଛି। ତମେ ଯାହାକୁ ରେଖାକୁ ମାନିବାକୁ ପଡିବ। ଏଇ କେଇଟା ଦିନ ଭିତରେ ମୋ ଭାଇଟାକୁ ସମ୍ପୂର୍ଣ୍ଣ ଭଲ କରିଦେଲା। ଯୋଉଠି 5 ବର୍ଷ ହେଲା ମେଡିକାଲ ସାଇନ୍ସ ଫେଲ, ସେଠି ରେଖାର ଲଭ୍ ପାସ୍।
ପାସ୍ ମାନେ ସାନ ବାବୁ ପୁରା ଫାର୍ଷ୍ଟ କ୍ଲାସରେ ପାସ୍ କଲେ।
ରାଇଟ୍।
ଆରେ, ଆପଣ ଆସିବା ଡେରି କଲେ ସାରେ। ଯୋଉ ମାନେ ସାନ ବାବୁ ଯୋଉ ଡାଇଲଗ କହୁଥିଲେ ନା, ଆମର ହେମ ପଣ୍ଡାଟା ବୋଧେ ଅପରେଟରଟା ଢୁଳି ପଡୁଥିଲା। ସେ ଯଦି ଗ୍ୟାଲେରୀର ବକ୍ସର ବଟନଟା ଚିପି ଦେଇଥାନ୍ତା, ଲୋ ବାପ, କିଛି ଖାଲି ତାଳିରେ।
ରେଖା, ମଉସା, ଆରେ ତମମାନେ କଣ ଶୁଭୁନି? ଆସ, ଆସ ମୋ ସହିତ।
ଏ ରେଖା ତୋ ସହିତ କୁଆଡେ ଯିବ? ତା ବାପା ଟ୍ରିଟମେଣ୍ଟ ହଉଛନ୍ତି, ସେ ତା ବାପାଙ୍କ ପାଖରେ ରହିବ।
ନା, ମୁଁ ଏ ନର୍କରେ ରହିବିନି। ଆମେ ବାପ ଝିଅ ଏଇ ବାବୁଙ୍କ ସହିତ ପୋଲିସ ଷ୍ଟେସନ ଯିବୁ, ତମ ନାଁରେ ଥାନାରେ କେସ୍ ଦେବୁ।
ମୋ ନାଁରେ କେସ୍ ଦବ? କାଇଁ, ମୁଁ କଣ କଲି କି? ମୁଁ କଣ କରିଛି? ମୁଁ ସାଲାଇନ ଦେଇଛି, ଇଞ୍ଜେକ୍ସନ ଦେଇଛି, ଛୁରୀ ଭୁଜାଲେ ହଣା କଟା କରିନି ନା। ରେଖା।
ଆଜ୍ଞା ସାର୍।
ମଉସା ଏମିତି କଣ କହୁଛନ୍ତି?
ନାଇଁ ନାଇଁ ସାର୍।
ତାଙ୍କୁ ସାହାଯ୍ୟ କରିବା କଣ ମୋର ଭୁଲ?
ନା, ଏଇଟା ବା କଳି ଯୁଗ। ଯାହାର କରିବ ଭଲ, ସିଏ ଦବ ଅଚିନ୍ତା ଖିଲ।
ରେଖା, ଆରେ ତୁମକୁ କଣ ମୋ କଥା ଶୁଭୁନି? ଆସ, ଆରେ ଆସ ମୋ ସହିତ।
ଯା, ଠିଆ ହେଲୁ, ଯାଉନୁ। ବଡ ଭାଇ କିଛି ଦିନ ୟୁଜ କଲେ, ସାନ ଭାଇ ୟୁଜ କରନ୍ତୁ। ତୁ ତ ଝିଅ ନୁହେଁ, ଗୋଟେ ମୋବାଇଲ ସେ।
ଏଇ ଯା! ମୁଁ ତମମାନଙ୍କୁ ଦେଖେଇଦେବି ପଦ ପଦବୀ ସୋସିଆଲ ୱାର୍କରେ ତମେମାନେ କେମିତି ମିସ୍ ୟୁଜ୍ କରୁଛ। ନର୍ସିଂ ହୋମ୍ କରି ଲୋକମାନଙ୍କୁ ଲୁଟ୍ କର, ସେଥିରେ ତମ ପେଟ ପୁରିଲାନି। ମଣିଷ ମରିଗଲା ପରେ ଶବକୁ ଆଇସିୟୁରେ ରଖି ତା ସମ୍ପର୍କୀୟ ପାଖରୁ ଟଙ୍କା ଆଦାୟ କରୁଛ। ଭୋଗିବ ତମ କର୍ମର ଫଳ, ତମେ ଦିଟା ନିଶ୍ଚୟ ଭୋଗିବ। ଆଉ ସବୁଠାରୁ ବଡ଼ କଥା ହେଲା, ରେଖାକୁ ତମେ ବଳାତ୍କାର କରିଛ ବୋଲି ମୁଁ ପୋଲିସ ଷ୍ଟେସନରେ ରିପୋର୍ଟ ଦେବି। ଆରେ ଆସ ରେଖା।
କହିଲା ଆସ ରେଖା। ତୁ କିଏ ବେ? ସାନ ଭାଇ ବଡ ଭାଇ ସାମ୍ନାରେ କଥା କରୁଛୁ? ନନସେନ୍ସ, ଚିହ୍ନିଛୁ ମତେ କିଏ?
ମାର।
ପେନାଲ୍ଟି ମାରିବ? ମାର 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 ମାର, ଡେରି ନାହିଁ, ମାର। ଦେଖାଯାଉ କଣ କରୁଛ। ମହାନ୍ତି! ଜୋତା ଗୋଡ଼ରେ ଫୁଟବଲ ଖେଳିବ? ମାର।
ଚାଲିଗଲେ ମୋ ବାପା ଭଲ ହେବେ, କିନ୍ତୁ ବାପା ଏଇ ଟ୍ରିଟମେଣ୍ଟ ହେବେ ନା?
ଏ ମା, ମୋର କିଛି ଦରକାର ନାହିଁ। ଆରେ ମା, ଆରେ ସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ଏ ନର୍କ ପରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି। ଚାଲ ମା, ଆମେ ପଳେଇବା, ଚାଲ ଚାଲ।
ରେଖା, ମଉସା କୁଆଡ଼େ ଯିବେ?
ହଁ ବାପା ନା, ବାପା କହୁଛନ୍ତି ଗାଁକୁ ଯିବୁ, ଗାଁକୁ ନେଇ ପଳେଇବି ବାପା।
କାହାକୁ ନୁହେଁ, ଥାନାକୁ।
ମାମୁଁ ଘରକୁ? ଏ ବୟସରେ ମାଇ ହାତରୁ ଦୁଧ ଭାତ ଖାଇବାକୁ ଏତେ ଇଚ୍ଛା?
ତୋ ଭଳି ଅମଣିଷ ପଶୁକୁ ଫାଶୀ ହେଇଗଲେ ମୋ ଇଚ୍ଛା ପୂରଣ ହବ।
ମଉସା, ତମେ ଏତେ ବଡ ବେଇମାନ। ତମ ପାଇଁ ମୁଁ କଣ କରିନି?
କଣ କରିଛୁ?
କଣ କରିଛି କହୁନା?
କଣ କରିଛୁ କହୁନୁ?
ମାଗଣା ସାଲାଇନ ଦେଇଛି, ଇଞ୍ଜେକ୍ସନ ଦେଇଛି, ମାସରେ ଦିଥର ରକ୍ତ ବି ମାଗଣା ଦଉଛି। ତା ହେଇନଥିଲେ ତମ ଗାତ ଉପରେ ଘାସ ଉଠନ୍ତାନି।
ସାର୍, ବାପାଙ୍କ ଦେହ ଭଲ ନାହିଁ ନା, ସେ କଣ କହୁଛନ୍ତି ନିଜେ ବି ଜାଣିପାରୁନି।
ଏ ମା, ଜାଣିନଥିଲି, ଆଜି କିନ୍ତୁ ସବୁ ଜାଣି ଯାଇଛି, ସବୁ ଜାଣି ଯାଇଛି ମୁଁ।
ଓ, ସବୁ ଜାଣିଯାଇଛ? ସବୁ ଜାଣିଛ ତ? କହିଲ ଦେଖିବା, ତାପମାତ୍ରା ଆଜି କେତେ ଅଛି? ମୁଁ ବୋଲିଲ କାଇଁ? ସବୁ ଜାଣିଛ ବା? ଜାଣିନ ନା? ତାପମାତ୍ରା ନର୍ମାଲ ଥିଲା, ଏବେ କିନ୍ତୁ 100 100ରେ। ଆଉ ସେ କଣ୍ଟାକୁ ଉପରକୁ ଉଠେଇଛୁ ତୁ ବା ବୁଢା। କଣ କହୁଥିଲୁ ମତେ ଜେଲକୁ ପଠେଇବୁ?
ଖାଲି ଜେଲ ନୁହଁ, ଫାଶୀ ଖୁଣ୍ଟରେ ଝୁଲେଇବି।
ଏଇଥିପାଇଁ ନା ତୋ ଝିଅକୁ ମୁଁ। ଏ ବୁଢା, ତୁ କଣ ମୋ ଗୁଆ ଦିଆ ବନ୍ଧୁ? ତତେ ମୁଁ ମାଗଣା ଟ୍ରିଟମେଣ୍ଟ କରିଥାନ୍ତି। ତୋ ଝିଅ ମତେ ଟିକେ ଖୁସି କରିଦେଲା, ତୋ ଦେହରେ ସାଲାଇନ ଲାଗିଲା, ତୁ ମୋ ମନରେ କଷ୍ଟ ଦେଲୁ, ଏବେ ପୋଡ଼ା ଖାଇବୁ।
ବାପା ଦେହ ଭଲ।
ମଉସା, ଭଲ ଲାଗିଲା ନା? ଦେଖିଲ? ଠିକ ଠିକ। H2SO4 relax injection. Good, very good.
ଭାଇ, ମୁଁ ବଞ୍ଚିବିନି।
ନାଇଁ ବାବା, ଏମିତି କଣ ବାପା ମତେ?
ମୁଁ ଶେଷ ମୁହୂର୍ତ୍ତରେ ଠାକୁରଙ୍କୁ ଏତିକି ଗୁହାରି କରୁଛି, ଆର ଜନ୍ମରେ ତୋ ପରି ଝିଅଟି ମତେ
ବାପା, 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 ନାଇଁ ବାପା, ତୁମେ ବି ଛାଡ଼ି ଯାଇପାରିବେ ବାପା। ତୁମେ ଚାଲିଗଲେ ମୋ ତ୍ୟାଗର ମୂଲ୍ୟ କିଛି ରହିବନି ବାପା। ଉଠ ବାପା, ମତେ କଥା କୁହ ବାପା। ଡାକ୍ତର ବାବୁ, ନର୍ସ, ଡାକ୍ତର ବାବୁ, ନର୍ସ, ଶୀଘ୍ର ଆସନ୍ତୁ। ମୋ ବାପା ଆଖି ଖୋଲୁନାହାନ୍ତି, କିଛି ବି କଥା କହୁନାହାନ୍ତି। ଡାକ୍ତର ବାବୁ କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ। ବାପା, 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 ଉଠ ବାପା, କଥା କୁହ ବାପା, ଉଠ
ଜଣେ ଜଣେ